ସେବା ଯୋଗାଇ ଦେଇଥିବାରୁ ମାଗିଲେ ଲାଞ୍ଚ, କହିଲେ ସମସ୍ତେ ଦେଉଛନ୍ତି, ତମେ ବି ଦେବ। ଇଏ ଏମିତି ସେମିତି ଚିକିତ୍ସାଳୟ ନୁହେଁ, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ରାଣୀଭୋଳ ଗ୍ରାମର ଦୁର୍ଗା ସୟଙ୍କ ସ୍ତ୍ରୀ ବାମୁନି ସୟ ପ୍ରସବ ବେଦନା ହେବାରୁ ଚିକିତ୍ସା ହେବା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ବି ହେଲେ, ପ୍ରସବ ବି ହେଲା। ହେଲେ ମେଡିକାଲ ପରିତ୍ୟାଗ ପତ୍ର ପାଇଁ ନର୍ସ କହିଲେ ଦେବାକୁ ପଡ଼ିବ ଲାଞ୍ଚ। ଭଲ କରି ଦେଖନ୍ତୁ କେମିତି ଜୋର ଜବରଦସ୍ତ ମାଗୁଛନ୍ତି ଲାଞ୍ଚ। ପୁଣି ନିଜ ପାଇଁ ନୁହେଁ, ଆଉ ଜଣେ ଅଛନ୍ତି, ସେ ବି ନେବେ। ସମୁଦାୟ 300 ଦେବ, ଏଇ ଖାତା ଭିତରେ ଥୋଇ ଦେଇକି ଯାଅ। ଭଲ କରି ଶୁଣନ୍ତୁ।
ଆଉ ତୁ ଖର୍ଚ୍ଚ ପତ୍ର ଦେଇକି ଯା, ତୋର କାର୍ଡ଼ କରିଦିଆଯିବ, ହେଲା। ତୋର ବିପି କେସ୍, ତୋର ବହୁତ ରିସ୍କରେ ରଖିକି ଡେଲିଭରି କରାହେଇଛି। ସେଇଦିନ ତାକୁ କୁହାହେଉଥିଲା ରେଫର, ତୁ ନେଇଯା। କହିଲା ମୁଁ ତାକୁ ନେଇକି ଯାଇପାରିବିନି, ଅଲ୍ଟ୍ରାସାଉଣ୍ଡ କରିବନି, କିଛି ଶୁଣିବନି କଥା, ସେ ତାର ଯାହା ହେବ ଏଇଠି ହଉ, ମୋର ପଳେଇବି ବରଂ। ତମର ଡେଲିଭରିଟା ଗର୍ଭ ରହିବ, ତାକୁ ଅଲ୍ଟ୍ରାସାଉଣ୍ଡ କରିବନି, ଚେକଅପ୍ ନାହିଁ, କିଛି ନାହିଁ। ତାର ଯାହା ବାହାରିବ ସେଠୁକୁ ବାହାରିଲା ହେଇ 2 କେଜି 150 ଛୁଆ। ଓଜନ କମ୍ ଥିଲେ ବି ଛୁଆ ଆହୁରି ଖାଉଛି କହ, ନହେଲେ ଆଜି ଯେମିତି ସିମଡ଼ିଆ ରେଫର ହେଲା।
ଛୁଆ ତ ଏବେ ତ ଖାଉଛି ଆଉ।
ହଁ ନା, ଛୁଆ ଖାଉଛି ପରା। ଛୁଆଟା ଯଦି ନ ଖାଇଥାନ୍ତା, ଛୁଆ ବି ରେଫର ହେଇଥାନ୍ତା। ଡେଲିଭରି ପରେ ବି ରେଫର ହେଉନାହାନ୍ତି। ଆଜି ରେଫର ହେଲା ସିମଡ଼ିଆ, ଛୁଆ କ୍ଷୀର ଖାଇଲାନି, କମ୍ ଓଜନ। ତେଣୁ ତୋର ଭାଗ୍ୟଟା ଟାଣ, ଡେଲିଭରି ବି ହେଇଗଲା, ଛୁଆ ବି କମ୍ ଓଜନ ଥିଲେ ବି କ୍ଷୀର ଖାଉଛି, ସବୁ ଠିକ୍ଠାକ୍ ଅଛି। ଆଉ ବିପିଟା ମୁଁ ଯେଉଁ ମେଡ଼ିସିନ ଲେଖିଦେଲି, ବିପିଟା ବି ସେ ମେଡ଼ିସିନ ଖାଇଲେ କମିଯିବ, ବୁଝିଲ ନା? ତେଣୁ ଖର୍ଚ୍ଚ ପତ୍ର ଦେଇକି ଯା, ତୋର କାର୍ଡ଼ ଫାର୍ଡ଼ କରିଦିଆଯିବ। ବିପି କମିଲେ ତୋତେ ଛାଡ଼ି ଦିଆଯିବ, ବୁଝିଲୁ? ଖର୍ଚ୍ଚ ପତ୍ର ଏଇଠି ଖାତାରେ ରଖିଦେଇକି ଯା।
ଖର୍ଚ୍ଚ କହିଲେ
ସେଇଟା ନାହିଁ, ସେଇଟା ନାହିଁ। ତୁ 200 ଟଙ୍କା ଦେବୁ, 200 ଟଙ୍କା ଦେବୁ। ଆଉ ଯେଉଁ ମାଉସୀ ଧୋଇଥିଲା ଘର, ତା ପାଇଁ 100 ଟଙ୍କା। ସେ ଯେଉଁ ବୁଢ଼ୀ ଧୋଇଥିଲା ଘର, ସେ ମୋତେ ସାହାଯ୍ୟ କରିଥିଲା ନା, ଆମେ ଦୁଇ ଜଣ ମିଶିକି ଡେଲିଭରି। ଜଣିକିଆ ଏଟା କାମ ନୁହେଁ, ଦୁଇ ଜଣଙ୍କର କାମ।
ଆଉ ତାହେଲେ କେତେ ଯିବ?
ଆଁ?
କେତେ?
ତୁ ଦେବୁ 200 ଦେବୁ ମୋତେ, ଆଉ ସେଇ ଯେଉଁ ଧୋଇଥିଲା ଘର ତାକୁ ସେ 50 ଟଙ୍କା ହେଲେ ଦେ। ସେ ତ 100 ଟଙ୍କା ନେଉଛି ସମସ୍ତଙ୍କ ପାଖରୁ, ତା ପାଇଁ ଯଦି 50 ଟଙ୍କା ଦେବୁ ବି ଚଳେଇ ଦେବା କଥା ଆଉ।
ଏବେ ତ ଆପଣ ଶୁଣିଲେ କେମିତି ଜୋର ଜବରଦସ୍ତ ମାଗୁଛନ୍ତି ଲାଞ୍ଚ। ହେଲେ ଏଠି ପ୍ରଶ୍ନ ଉଠୁଛି କି ଏଭଳି ମହିଳା ନର୍ସକୁ କ'ଣ ପାଇଁ ରଖିଛନ୍ତି ସରକାର? ମୋଟା ଅଙ୍କର ଦରମା ପାଇଁ ମଧ୍ୟ କ'ଣ ପାଇଁ ଗରିବ ଲୋକଙ୍କଠୁ କରୁଛନ୍ତି ଲୁଟ୍? ଏଭଳି ମହିଳା ନର୍ସ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବା ଠିକ୍ କି? ଘଟଣାକୁ ଏକ ମାସ ବିତିଗଲା ପରେ ବି କ'ଣ ପାଇଁ ହୋଇନି କାର୍ଯ୍ୟାନୁଷ୍ଠାନ? ଏହା ପଛରେ କାହାର ରହିଛି ହାତ? ଖାଲି ଦେଖିବାକୁ ବାକି ରହିଲା କି ଏଭଳି ମହିଳା ନର୍ସ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।